କୃଷକ ଏବଂ ଶ୍ରମିକଙ୍କ ସାହାରା ପାଲଟିବ ଏସ ଏସ ମାର୍ଟ। ସମାଜର ଅନଗ୍ରସର ତାଲିକାରେ ଥିବା କୃଷକ ଏବଂ ଶ୍ରମିକଙ୍କ ପାଇଁ ଏସ ଏସ ମାର୍ଟ ସାହାରା ପାଲଟିବ। Agro and Labour Multi Text Cooperative Society ଲିମିଟେଡର ପ୍ରଚେଷ୍ଟା ଫଳରେ କୃଷକ ଶ୍ରମିକଙ୍କ ଆର୍ଥିକ ଅସାମଞ୍ଜସ୍ୟତା ଦୂର କରିବାକୁ ପ୍ରୟାସ କରାଯାଉଛି। ସେମାନଙ୍କୁ ଆଉ ଏଣିକି ଦୁଃଖ କଷ୍ଟ ମଧ୍ୟରେ ଜୀବନ ନିର୍ବାହ କରିବାକୁ ପଡ଼ିବନି କି ସେମାନେ ବଜାରରେ କିଣୁଥିବା ଜିନିଷକୁ ଚଢ଼ା ଦରରେ କିଣିବାକୁ ପଡ଼ିବନି। ଏହି କୋଅପରେଟିଭ ପକ୍ଷରୁ କିଭଳି କମ୍ ଦାମରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ସହ ଇଲେକ୍ଟ୍ରୋନିକ୍ସ, ଘରକରଣା ଜିନିଷ ମଧ୍ୟ ଯୋଗାଇବାକୁ ଚେଷ୍ଟା କରାଯାଉଛି ବୋଲି ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ କହିଛନ୍ତି। ଯେଉଁମାନେ ଏହି କୋଅପରେଟିଭର ସଦସ୍ୟ, ସେମାନଙ୍କୁ କମ୍ ଦାମରେ ଗ୍ରୋସରୀ, ଫର୍ଣ୍ଣିଚର ଆଦି ଯୋଗାଇବା, ପୁଣି ସ୍ୱାସ୍ଥ୍ୟ ବୀମା ଯୋଗାଇବା, ମାଗଣାରେ ଶ୍ରମିକ କୃଷକ ପିଲାମାନେ ପାଠ ପଢ଼ିପାରିବେ ତାହାର ବ୍ୟବସ୍ଥା ଉପରେ ଧ୍ୟାନ ଦିଆଯିବାକୁ ଗୁରୁତ୍ୱାରୋପ କରାଯାଉଛି। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ପଞ୍ଚାୟତ ସ୍ତରରେ ଏସ ଏସ ସୋପ୍, ବ୍ଲକ ସ୍ତରରେ ଏସ ଏସ ବଜାର, ଜିଲ୍ଲା ସ୍ତରରେ ଏସ ଏସ ମାର୍ଟ ଖୋଲାଯାଇଛି। ଆସାମ, ଛତିଶଗଡ଼ରେ ମଧ୍ୟ ଅନେକ ଆଉଟଲେଟ୍ ଖୋଲାଯାଇ କୃଷକ ଶ୍ରମିକମାନଙ୍କୁ ସେବା ଯୋଗାଇ ଦିଆଯାଉଛି। କେନ୍ଦ୍ରାପଡ଼ାରେ ଚେୟାରମ୍ୟାନ୍ ସୁନୀତା ପ୍ରଧାନ, ସିଇଓ ସେକ୍ରେଟାରୀ ଶ୍ୟାମଲାଲ ପ୍ରଧାନ ଏବଂ ସ୍ୱରୂପର ତିନୋଟି ଆଉଟଲେଟ୍ ଉଦ୍ଘାଟନ କରିବା ସହ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ସମେତ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା ବ୍ଲକରେ ଖୋଲାଯିବା କଥା ପ୍ରକାଶ କରିଛନ୍ତି। ମୁଖ୍ୟ ସହଯୋଗୀ ଭାବରେ ସିଇଓ ଡକ୍ଟର ପ୍ରଭାତ କୁମାର ବାରିକ ପରିଚାଳନା ଦାୟିତ୍ୱ ନେଇଛନ୍ତି। ଶ୍ରୀକାନ୍ତ ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।